ଏବେ ସମ୍ପୂର୍ଣ୍ଣ ଖବର। ନେପାଳରେ ମହାପ୍ରଳୟ। ପାହାଡ଼ରୁ ମାଡ଼ି ଆସିଲା ପ୍ରଳୟଙ୍କରୀ ଅକସ୍ମାତ ବନ୍ୟା। ଦେଖୁ ଦେଖୁ ସବୁକିଛି ଛାରଖାର କରିଦେଲା ଭୟଙ୍କର ଫ୍ଲାସ୍ ଫ୍ଲଡ୍। ନେପାଳର ରାସୁଆ ଜିଲ୍ଲାରେ ଆସିଥିବା ଫ୍ଲାସ୍ ଫ୍ଲଡ୍ରେ 16 ଜଣଙ୍କର ଜୀବନ ଯାଇଥିବା ବେଳେ ଶତାଧିକ ଲୋକ ନିଖୋଜ ଅଛନ୍ତି। ବହୁ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ପ୍ରଖର ସ୍ରୋତରେ ରାସ୍ତାଘାଟ, ଭିତ୍ତିଭୂମି ସବୁକିଛି ଛାରଖାର ହୋଇଯାଇଛି। ସାରା ବିଶ୍ୱକୁ ଦୋହଲାଇ ଦେଇଛି ନେପାଳରେ ଆସିଥିବା ବିପର୍ଯ୍ୟୟର ବିଭୀଷିକା। 100ରୁ ଅଧିକ ଭାରତୀୟ ନିଖୋଜ ଥିବା ସୂଚନା ମିଳିଛି। ଆଉ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ନେପାଳ ସେନା।
ପାହାଡ଼ରୁ ମାଡ଼ି ଆସିଲା ମହାପ୍ରଳୟ। ଦେଖୁ ଦେଖୁ ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ନେପାଳରେ ହୋଇଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପୁରା ବିଶ୍ୱକୁ ଦୋହଲାଇ ଦେଇଛି। ନେପାଳ ଚୀନ ସୀମାରୁ ଆସିଥିବା ଏହି ଭୟଙ୍କର ଦୃଶ୍ୟ ହିଁ ବୟାନ କରୁଛି ବିପର୍ଯ୍ୟୟର ବିଭୀଷିକା କେତେ ଭୟଙ୍କର। ହଠାତ୍ ଇମିଗ୍ରେସନ ଅଫିସ ଉପରେ ମାଡ଼ି ଯାଉଛି ଫ୍ଲାସ୍ ଫ୍ଲଡ୍। ଇମିଗ୍ରେସନ ଅଫିସରେ ବହୁ ଲୋକ କାର୍ଯ୍ୟରତ ଥିବା କୁହାଯାଉଛି। ପ୍ରଥମେ ବହୁ ଲୋକ ଧାଁ ଦୌଡ଼ କରୁଛନ୍ତି, ପରେ ପରେ ଆଖି ପିଛୁଳାକେ ସମସ୍ତଙ୍କୁ ଭସାଇ ନେଉଛି। ଦେଖୁ ଦେଖୁ ଧୋଇ ଯାଉଛି ଘର, ଭାସି ଯାଉଛି ବହୁ ଗାଡ଼ି। ନେପାଳର ରାସୁଆ ଜିଲ୍ଲାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ସବୁ କିଛି ଛାରଖାର କରିଦେଇଛି। ଦୃଶ୍ୟ ନମ୍ବର 1, ହଠାତ୍ ବଢ଼ିଗଲା ଭୋଟେ କୋଶି ନଦୀର ଜଳସ୍ତର। ଉପର ମୁଣ୍ଡରୁ ଭୟଙ୍କର ଭାବେ ମାଡ଼ି ଆସୁଛି ପାଣି। ଦୃଶ୍ୟ ନମ୍ବର 2, ପ୍ରଖର ଗତିରେ ଜନବସତି ଆଡ଼କୁ ମାଡ଼ି ଆସୁଛି ଫ୍ଲାସ୍ ଫ୍ଲଡ୍, ଆଉ ସବୁକିଛି ଭସାଇ ନେଉଛି। ଦୃଶ୍ୟ ନମ୍ବର 3, ଏ ଦୃଶ୍ୟ ଭୟ ବଢ଼ାଉଛି। ଅନେକ ଘର ଭସାଇ ନେଉଛି, ପ୍ରଖର ସ୍ରୋତ ଗାଡ଼ିକୁ ଟାଣି ନେଉଛି। ଦୃଶ୍ୟ ନମ୍ବର 4, ବନ୍ୟା ପାଣିରେ ରାସ୍ତାଘାଟ, ଘରଦ୍ୱାର ଓ ଅନ୍ୟାନ୍ୟ ଭିତ୍ତିଭୂମି ଭାସି ଯାଇଛି। ନିମିଷକ ମଧ୍ୟରେ ଭାସି ଯାଉଛି ଗାଁ ଓ ଶତାଧିକ ଘର। ଜଳବିଦ୍ୟୁତ ପ୍ରକଳ୍ପ ଓ ବିଦ୍ୟୁତ ଟ୍ରାନ୍ସମିଶନ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଶହ ଶହ ଲୋକ ନିଖୋଜ ଥିବାବେଳେ 100ରୁ ଅଧିକ ଭାରତୀୟଙ୍କ କୌଣସି ପତ୍ତା ମିଳୁନଥିବା ଜଣାପଡ଼ିଛି। ପ୍ରାୟ 300 ବିଦେଶୀ ଏବଂ 100ରୁ ଅଧିକ ନେପାଳୀ ନାଗରିକ ନିଖୋଜ ସୂଚନା ମିଳିଛି। ବନ୍ୟା ପାଣିରେ ଭାସିଯାଇ ବ୍ୟାପକ ଜୀବନହାନିର ଆଶଙ୍କା କରାଯାଉଛି। ଧ୍ୱଂସାବଶେଷ ଓ କାଦୁଅ ତଳେ ଫସି ରହିଛନ୍ତି ଶତାଧିକ ଲୋକ। ଯୋଗାଯୋଗ ଓ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସେନା ମୁତୟନ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ନେପାଳର ପାହାଡ଼ିଆ ଅଞ୍ଚଳରୁ ବାହାରୁଥିବା କୋଶି, ଗଣ୍ଡକ ଓ ମହାକାଳୀ ଭଳି ନଦୀ ଭାରତରେ ପ୍ରବେଶ କରିଛି। ଭୋଟେକୋଶି ତିବ୍ବତ ଅଞ୍ଚଳରୁ ଆସି ନେପାଳର ତ୍ରିଶୂଳୀ ନଦୀ ସହ ମିଶେ। ଏହି ଜଳଧାରା ପରେ ଭାରତରେ ଗଣ୍ଡକ ନଦୀ ପ୍ରଣାଳୀ ସହ ଯୋଡ଼ିଯାଏ। ତେଣୁ ନେପାଳରେ ହଠାତ୍ ଜଳପ୍ରବାହ ବଢ଼ିଲେ ଭାରତର ନଦୀ ଓ ବନ୍ୟା ପରିସ୍ଥିତି ଉପରେ ମଧ୍ୟ ନଜର ରଖିବାକୁ ପଡ଼େ। Bureau report, News 18 Odia.
Puri କୁମ୍ଭାରପଡ଼ାରେ ମାଙ୍କୁ ମାରି ପ୍ଲାଷ୍ଟର କରିବା ଘଟଣାରେ ଅଭିଯୁକ୍ତ ପୁଅର ପତ୍ତା ପାଉନି ପୋଲିସ। ତେବେ ଅଭିଯୁକ୍ତ ମଦନ ଦଳାଇ ପାଖରେ ପହଞ୍ଚିବା ପାଇଁ ପୋଲିସକୁ କିଛି କିଛି ସୁରାକ ମଧ୍ୟ ମିଳିଛି। ଏକ ଆଧାର କାର୍ଡ ମିଳିଛି, ଯେଉଁଥିରେ ମଦନ ଦଳାଇର ଠିକଣା ପୁରୀ ରେଡକ୍ରସ୍ ରୋଡ ବୋଲି ଉଲ୍ଲେଖ କରାଯାଇଛି। ପାରଳାଖେମୁଣ୍ଡିର ମଦନ କାହିଁକି ଆଧାର କାର୍ଡରେ ନିଜ ଠିକଣା ବଦଳାଇଥିଲା, ତାର ଉଦ୍ଦେଶ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ସେପଟେ ମୃତ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ମୃତକଙ୍କ ଶରୀରରେ କୌଣସି କ୍ଷତ ନଥିବାରୁ ତାଙ୍କୁ କୌଣସି ଅସ୍ତ୍ର କିମ୍ବା ଧାତବ ପଦାର୍ଥରେ ହତ୍ୟା କରାଯାଇ ନାହିଁ। ତଳି ପେଟରେ ଏକ ଦାଗ ରହିଛି। ଖାଦ୍ୟରେ ବିଷକ୍ରିୟା ନା ଶ୍ୱାସରୁଦ୍ଧ ହୋଇ ପ୍ରାଣ ଯାଇଛି, ତାହା ସ୍ପଷ୍ଟ ହୋଇନାହିଁ।
ପୁରୀ କୁମ୍ଭାରପଡ଼ାରେ ମାଙ୍କୁ ମାରି ପ୍ଲାଷ୍ଟର କରିବା ଘଟଣାରେ ଅଭିଯୁକ୍ତ ପୁଅ ସମ୍ପର୍କରେ ବହୁ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି।
ଯେଉଁ ଘରେ ମାଙ୍କୁ ମାରି ପୋତି ଦେଇଥିଲା ଅଭିଯୁକ୍ତ ମଦନ ଦଳେଇ, ସେଇ ଘରୁ ଏକ ଆଧାର କାର୍ଡ ମିଳିଛି, ଯେଉଁଥିରେ ମଦନର ଠିକଣା ପୁରୀ ରେଡକ୍ରସ ରୋଡରେ ବୋଲି ଉଲ୍ଲେଖ ଅଛି। ମଦନର ଘର ପାରଳାଖେମୁଣ୍ଡି ବୋଲି ପୋଲିସ ସନ୍ଦେହ କରୁଥିଲା, କିନ୍ତୁ ଏ ଆଧାର କାର୍ଡ ପୁଣି ଏକ ସନ୍ଦେହ ସୃଷ୍ଟି କରିଛି। ଜଣାପଡ଼ିଛି, ଏ ଆଧାର କାର୍ଡ ଦେଖାଇ ମୋବାଇଲ ସିମ୍ ନେଇଥିଲା ମଦନ। ଏସବୁ ପଛରେ ମଦନର କ'ଣ ଉଦ୍ଦେଶ୍ୟ ଥାଇପାରେ? ପୁରୀରେ ଦୀର୍ଘ ଦିନରୁ ରହିବାକୁ ମଦନ ପ୍ଲାନ୍ କରୁଥିଲା ନା ମାଙ୍କୁ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେବା ପାଇଁ ଚାଲ କରୁଥିଲା? ମଦନର ଏହି ଆଧାର କାର୍ଡ ନକଲି ନା ଅସଲି, ତାର ଏବେ ତଦନ୍ତ ଚଳାଇଛି ପୋଲିସ। ମୋବାଇଲ ଟ୍ରାକିଂ ଏବଂ ସିଡିଆର୍ ଜରିଆରେ ପୋଲିସ ମଦନ ପାଖରେ ପହଞ୍ଚିପାରେ ବୋଲି ଆଇନଜୀବୀ କହିଛନ୍ତି।
ଆଧାର କାର୍ଡ଼ଟା ତାର ଆମେ ଶୁଣିବାକୁ ପାଉଛୁ ଆଧାର କାର୍ଡ଼ଟା ନକଲି। ତେବେ ଯଦି ଆଧାର କାର୍ଡ଼ ନକଲି ହେଲା, ଆମର ଏଇ ଯେଉଁ ଆଧାର କାର୍ଡ଼ଟା ହେଇଛି କାହିଁକି, ଯେଉଁ ବାୟୋମେଟ୍ରିକ୍ ଆମେ ଆମ ଟିପ, ଆମ ଆଖି, ତାର ଫିଙ୍ଗର ପ୍ରିଣ୍ଟ ନିଶ୍ଚିନ୍ତ ସେ ଛାଡ଼ିଥିବ। ତେଣୁ ସେ ଫିଙ୍ଗର ପ୍ରିଣ୍ଟ ଜରିଆରେ ପୋଲିସ ଜାଣିପାରିବ ଯେ ତାର ପ୍ରକୃତ ଠିକଣା କ'ଣ।
ସେଇଟାକୁ ତଦାରଖ କରିବା ଦରକାର। ପୁରୀରେ ଯେତେ ଜନସେବା କେନ୍ଦ୍ର ଅଛି, ଯେଉଁମାନଙ୍କର କେବଳ ସ୍ପେସିଫିକ୍ ଆଧାର ଟ୍ରାନ୍ସଫର କରୁଛନ୍ତି, ଆଧାର ଇଏ କରୁଛନ୍ତି, ସେମାନଙ୍କୁ ଯାଇକି ତଦନ୍ତ କଲେ ଏହାର କିଛି ସତ୍ୟାସତ୍ୟ ଜାଣିପାରିବ। ନହେଲେ ଏଇଟା ବୋଧେ ଡୁପ୍ଲିକେଟ୍ ଆଧାର କାର୍ଡ଼ କରି ତାର ଇଚ୍ଛା ମାନେ କରିକି ସେ ଆଣିଛି। ଆଉ ଏଇଟାକୁ ନିହାତି ପୋଲିସ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେବା ଦରକାର, କାରଣ ଏଇଭଳି ଜିନିଷ ଘଟଣା ଘଟେ ତାହେଲେ ଆଗକୁ ମାନେ କ୍ରିମିନାଲଙ୍କର ଭୟ ରହିବନି।
ସେପଟେ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରୁ ଜଣାପଡ଼ିଛି, ଯେହେତୁ ମୃତକଙ୍କ ଶରୀରରେ କୌଣସି କ୍ଷତ ନାହିଁ, ତେଣୁ ତାଙ୍କୁ କୌଣସି ଅସ୍ତ୍ର କି ଧାତବ ପଦାର୍ଥରେ ହତ୍ୟା କରାଯାଇନି। ତଳି ପେଟରେ ଏକ ଦାଗ ରହିଛି। ଖାଦ୍ୟରେ ବିଷକ୍ରିୟା ନା ଶ୍ୱାସକ୍ରିୟା ହୋଇ ପ୍ରାଣ ଯାଇଛି ତାହା ସ୍ପଷ୍ଟ ହୋଇନି। ଏହି ମାମଲାରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସିଛି। ମଦନ ନିଜ ଘରେ କେବେ ରୋଷେଇ କରେନି। ହୋଟେଲରୁ ସବୁବେଳେ ଦୁଇଟି ଖାଦ୍ୟ ପ୍ୟାକେଟ୍ ଆଣି ମା ପୁଅ ଖାଉଥିବା ଜଣାପଡ଼ିଛି। ମୃତଦେହର ନମୁନା ଓ ଭିସେରା ପରୀକ୍ଷା ପାଇଁ ପଠାଯିବ ବୋଲି ସୂଚନା ମିଳିଛି।
ଦେଖନ୍ତୁ, ଆମ ପାଖରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରହୁଛି। ଆମ ପାଖରେ ଆଡ଼ଭାନ୍ସ ଇନଭେଷ୍ଟିଗେସନ୍ ସଫ୍ଟୱେର୍ସ ରହୁଛନ୍ତି, ଓପନ୍ ସୋର୍ସ ଇଣ୍ଟେଲିଜେନ୍ସ ସଫ୍ଟୱେର୍ ରହୁଛନ୍ତି। ସବୁ ଜିନିଷ ଆଇଡେଣ୍ଟିଫିକେସନ୍ ଜାଣିବାକୁ ଆଉ ତାପରେ ସେ କେଉଁଠି କେଉଁଠି ମୁଭମେଣ୍ଟ କରିଛନ୍ତି ଆଉ କେଉଁଠି ତାଙ୍କର ସନ୍ଦିଗ୍ଧ ଲୋକେସନ୍ ହେଇପାରେ।
19ରେ ମର୍ଡର, 21ରେ ଫେରାର। ନକଲି ଆଧାର କାର୍ଡ ସହ ପରିଚୟ ଗୋପନ ରଖିବା ପଛରେ ଅଭିଯୁକ୍ତ ମଦନର କି ଉଦ୍ଦେଶ୍ୟ ଥିଲା, ତାର ଖୋଳତାଡ଼ କରୁଛି କୁମ୍ଭାରପଡ଼ା ଥାନା ପୋଲିସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ବନ୍ଦରରୁ ଆଇରନ୍ ଓର୍ ନେଇ ସିଙ୍ଗାପୁର ଯାଉଥିବା ବେଳେ ମଝି ସମୁଦ୍ରରେ କେମିତି ବୁଡ଼ିଲା ଏମ୍ଭି ଓସେନ୍ ୱିନର ଜାହାଜ, ତାକୁ ନେଇ ଏବେ ବି ସସ୍ପେନ୍ସ। ତେବେ ଏକ ସୂତ୍ରରୁ ଜଣାପଡ଼ିଛି ଯେ 22 ତାରିଖରେ ଜାହାଜ ବୁଡ଼ିବାର ସଂକେତ ଜାଣିବା ପରେ ଜାହାଜର କ୍ୟାପ୍ଟେନ୍ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ। ଅର୍ଥାତ୍ କ୍ୟାପ୍ଟେନ୍ ଜାଣିପାରିଥିଲେ ଯେ ଜାହାଜ ବୁଡ଼ିବା ପାଇଁ ଯାଉଛି, ତେଣୁ ସେ ଅତି ଜରୁରୀ ସହାୟତା ମାଗିଥିଲେ। ଡିଷ୍ଟ୍ରେସ୍ ଆଲର୍ଟ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ୍। 2 ଜଣ କ୍ରିଉ ସଦସ୍ୟଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆଉ ଅନ୍ୟ 22 କ୍ରିଉ ମେମ୍ବର କୁଆଡ଼େ ଗଲେ ତାଙ୍କର ପତ୍ତା ମିଳୁନାହିଁ।
This is MV Ocean Winner. Mayday, Mayday.
ବଙ୍ଗୋପସାଗରର ଓସେନ୍ ୱିନର ଜାହାଜ ବୁଡ଼ିବା ଘଟଣାରେ ପ୍ରତ୍ୟେକ ଦିନ ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଅଗଷ୍ଟ 22 ତାରିଖରେ ଜାହାଜଟି ବୁଡ଼ିବା ପୂର୍ବରୁ ଜାହାଜର କ୍ୟାପ୍ଟେନ୍ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ। ଅର୍ଥାତ୍ ଜାହାଜଟି ବୁଡ଼ିବା ପୂର୍ବରୁ ଏଥିରେ କୌଣସି ଗୋଟିଏ ବଡ଼ ନିଶ୍ଚିତ ଅଘଟଣ ଘଟିବାକୁ ଯାଉଛି ଏକଥା ଜାଣିପାରିଥିଲେ ଜାହାଜର କ୍ୟାପ୍ଟେନ୍ ଏବଂ ସେଥିପାଇଁ ଜରୁରୀକାଳୀନ ସହାୟତା ମାଗିଥିଲେ, ଯାହାକୁ ଡିଷ୍ଟ୍ରେସ୍ ଆଲର୍ଟ ବା ମେ ଡେ କଲ୍ ବୋଲି କୁହାଯାଇଥାଏ।
ଅଗଷ୍ଟ 22 ତାରିଖ ସକାଳ ପ୍ରାୟ 7ଟା। ଆଣ୍ଡାମାନର ଦିଗିଲିପୁର ଠାରୁ 550 କିଲୋମିଟର ଦୂରରେ ଥିଲା ଜାହାଜ ଏମ୍ଭି ଓସେନ୍ ୱିନର। ପାରାଦୀପ ବନ୍ଦରରୁ ଲୁହାପଥର ଓର୍ ବୋଝେଇ କରି ସିଙ୍ଗାପୁର ଯାଉଥିବା ଏମ୍ଭି ଓସେନ୍ ୱିନର ଦିଗିଲିପୁର ଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିଥିଲା। ସେତେବେଳେ ଜାହାଜରେ ଥିଲେ 24 ଜଣ କ୍ରିଉ। ହଠାତ୍ ଜାହାଜରୁ ଆସିଥିଲା Distress alert ବା ମେ ଡେ Call.
This is MV Ocean Winner. Mayday, Mayday.
ଅର୍ଥାତ୍ ଜାହାଜରେ ବହୁତ ବଡ଼ ଅଘଟଣର ଆଭାସ ପାଇବା ପରେ ଡିଷ୍ଟ୍ରେସ୍ ଆଲର୍ଟ ଜାରି କରିଥିଲେ ଜାହାଜର କ୍ୟାପ୍ଟେନ୍। ଡିଷ୍ଟ୍ରେସ୍ କଲ୍ ହେଉଛି ଜାହାଜରୁ ପଠାଯାଉଥିବା ଅତି ଜରୁରୀ ସହାୟତା ସଂକେତ।
This is MV Ocean Winner.
ଜାହାଜ ବୁଡ଼ିବା, ନିଆଁ ଲାଗିବା କିମ୍ବା ଗୁରୁତର ବିପଦରେ ପଡ଼ିଲେ ଏହି କଲ୍ କରାଯାଏ।
Mayday, Mayday.
ଜାହାଜର କ୍ୟାପ୍ଟେନ୍ ବା ମାଷ୍ଟର ଡିଷ୍ଟ୍ରେସ୍ କଲ୍ ପଠାଇବାକୁ ଅନୁମତି ଦିଅନ୍ତି।
This is MV Ocean Winner.
ଏହା ସମୁଦ୍ରରେ ଅନ୍ୟ ସମସ୍ତ ରେଡିଓ ଯୋଗାଯୋଗଠାରୁ ସର୍ବୋଚ୍ଚ ପ୍ରାଥମିକତା ପାଇଥାଏ।
Mayday, Mayday.
ଭଏସ୍ ରେଡିଓରେ ସାଧାରଣତଃ ମେଡେ, ମେଡେ, ମେଡେ ବୋଲି ତିନିଥର କୁହାଯାଇଥାଏ। ମେରାଇନ୍ ରେଡିଓ ବ୍ୟବସ୍ଥାରେ ମଧ୍ୟ ଆପାତକାଳୀନ ସଂକେତ ପଠାଯାଇଥାଏ। ଜାହାଜର ନାଁ ଓ ସମୁଦ୍ରରେ ଅବସ୍ଥିତି, କେଉଁ ପ୍ରକାର ବିପଦର ସମ୍ମୁଖୀନ ହୋଇଛି ଜାହାଜ, ଜାହାଜରେ କେତେଜଣ ଅଛନ୍ତି ଓ କେଉଁ ପ୍ରକାରର ସହାୟତା ଆବଶ୍ୟକ, ସମସ୍ତ ବିଷୟରେ ମେଡେ କଲ୍ରେ ସୂଚନା ଦିଆଯାଇଥାଏ।
ମେଡେ, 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 ଅର୍ଥାତ୍ ଏହା ତିନିଥର କୁହାଯାଇଥାଏ। ସେହି ସମୟରେ ଜାହାଜ ସମ୍ପର୍କିତ ଯେତେ ସବୁ ସୂଚନା ଚାଲିଥିବ ରେଡ଼ିଓ ମାଧ୍ୟମରେ, ସେଇ ରେଡ଼ିଓ ମାଧ୍ୟମରେ ଯେଉଁ ସୂଚନା ଯାଇଥିବ, ମେଡେ ମେଡେ ଜଣେ କହିବ ମାନେ ଅର୍ଥାତ୍ ଜଣେ ବିପଦରେ ଅଛି, ଗୋଟିଏ ଜାହାଜ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହରାଇ ବସିଛି, ସେ ଜାହାଜଟି ବୁଡ଼ିବା ପାଇଁ ଯାଉଛି, କ୍ରିଉ ସଦସ୍ୟଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ତୁରନ୍ତ ସବୁକିଛିକୁ ବାଦ ଦେଇ ଏହି ଜାହାଜକୁ ଉଦ୍ଧାର କରିବା, ଅର୍ଥାତ୍ ଜାହାଜକୁ ରକ୍ଷା କରିବା ଏବଂ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇ। ଏହାର ନାଁ ସେଇଥିପାଇଁ ଅଛି ଡିଷ୍ଟ୍ରେସ୍ କଲ୍।
ଡିଷ୍ଟ୍ରେସ୍ ଆଲର୍ଟ ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଭାରତର କୋଷ୍ଟଗାର୍ଡ ତରଫରୁ ଅନ୍ୟ ଜାହାଜକୁ ଆଲର୍ଟ କରାଯାଇଥିଲା। Is post ଦ୍ୱାରା ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ ନୌସେନାର P-81 ବିମାନ ଦ୍ୱାରା ଠାବ କରାଯାଇଥିଲା ଦୁଇଟି life raft.
MV Ocean Winner ଜାହାଜରେ ଏବେ ବି ନିଖୋଜ ଅଛନ୍ତି 22 ଜଣ କ୍ରିଉ ସଦସ୍ୟ। ନିଖୋଜ କ୍ରିଉ ସଦସ୍ୟମାନଙ୍କୁ ଖୋଜିବା ପାଇଁ ବେଜିଂ ଏମ୍ଆରସିସି ସହ ସମନ୍ୱୟ ରଖି ବଡ଼ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନକୁ ସୁଦୃଢ଼ କରିବା ପାଇଁ ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇଛି। Bureau report, News 18 Odia.
Rakhi ପୂର୍ଣ୍ଣିମାକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ପୁଣି ଥରେ ସ୍ପଷ୍ଟ କଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ଅଗଷ୍ଟ 27ରେ ପାଳନ କରାଯିବ ଗହ୍ମା ପୂର୍ଣ୍ଣିମା। କାଲି ବଳଭଦ୍ରଙ୍କ ଜନ୍ମ ସହିତ ରକ୍ଷାବନ୍ଧନ ପର୍ବ ପାଳିବା ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି। ମୁଖପାତ୍ର ବିଶ୍ୱମ୍ବର ଦାସ କହିଛନ୍ତି, ଅଗଷ୍ଟ 27ରେ ଗହ୍ମା ପୂର୍ଣ୍ଣିମା ନେଇ ଶାସ୍ତ୍ରୀୟ ବିଧି ଅଛି। ଲୋକମାନେ 27 ତାରିଖରେ ରାକ୍ଷୀ ବାନ୍ଧିବା ବିଧେୟ। 28 ତାରିଖ ମଧ୍ୟାହ୍ନରେ ପୂର୍ଣ୍ଣିମା ସମୟ ନାହିଁ। ଏହା ସହିତ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ଯୋଗକୁ ଖଣ୍ଡନ କରିଛି ପଣ୍ଡିତ ସଭା। ପୂର୍ଣ୍ଣିମାରେ ଭଦ୍ରାକାଳ କଥା କହି ବିଭ୍ରାନ୍ତି ସୃଷ୍ଟି କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନର ଉଦୟ ପର୍ବ ଗଣନା ଭ୍ରମ ସୃଷ୍ଟି କରୁଛି। ଆଜି ଉଦୟ ପର୍ବର ଗଣନା କୌଣସି ଶାସ୍ତ୍ରରେ ନାହିଁ ବୋଲି ବିଶ୍ୱମ୍ବର ଦାସ କହିଛନ୍ତି। ଶ୍ରୀମନ୍ଦିରରେ 27 ତାରିଖରେ ରାକ୍ଷୀ ନୀତି ପାଳନ କଲେ କ୍ଷତି ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
27 ତାରିଖ 9ଟା କେତେ ମିନିଟରୁ 28 ତାରିଖ 9ଟା କେତେ ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମାର ହେଉଛି କାଳ। ଏଇ କାଳ ଭିତରେ ଆମର ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ପୂର୍ଣ୍ଣିମାରେ ମଧ୍ୟାହ୍ନକୁ ଯେଉଁଦିନ ପାଇବ ସେଇଦିନ ହିଁ ଗହ୍ମା ପୂର୍ଣ୍ଣମୀ ହେବ, ବଳଭଦ୍ର ଜନ୍ମ ହେବ। ଆପଣଙ୍କର ତା ପରଦିନ ମଧ୍ୟାହ୍ନକୁ ବ୍ୟାପିକିରି ନାହିଁ। ଏବଂ ସେଦିନ ପୂର୍ଣ୍ଣିମାର ଶ୍ରାଦ୍ଧ ଅଛି, ପୂର୍ଣ୍ଣିମାର ଚନ୍ଦ୍ର ପୂଜା ବି ଅଛି, ଇତ୍ୟାଦି ଇତ୍ୟାଦି ଅନେକ କଥା। ପୂର୍ଣ୍ଣିମାର 7ଟା ବିଷୟ ସେଦିନ ରହିଯାଇଛି, ଅଳ୍ପ କିଛି ରହିଲା ପରଦିନକୁ। ଯଦି ଏବଂ ଆଜିକାଲି କେତେ ଜଣ ବାହାରିଲେ କ'ଣ ଜଗନ୍ନାଥ ମନ୍ଦିର ଉଦୟ ପର୍ବକୁ ଅଛି, କେଉଁ ଶାସ୍ତ୍ରରେ ଲେଖା ହେଇଛି ଜଗନ୍ନାଥ ମନ୍ଦିରରେ ଉଦୟକୁ ଥିଲେ ବର୍ତ୍ତମାନ ସେ ତିଥିଟା ପାଳନ କରାଯିବ? ଆମକୁ ଦୟା କରିକିରି ପଣ୍ଡିତ ବର୍ଗ ଜଣାନ୍ତୁ। ତେଣୁ ଇଏ ଗୋଟିଏ ଆମ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଇଛି।
ମିଠା ବ୍ୟବସାୟ ଉପରେ ପଡ଼ିଛି ଅପମିଶ୍ରିତ ଛେନାର ପ୍ରଭାବ। କାଲି ରକ୍ଷାବନ୍ଧନ ଥିଲେ ବି ଆଜି ଖାଁ ଖାଁ ଲାଗୁଥିଲା ପାହାଡ଼ର ମିଠା ବଜାର। ପୂର୍ବ ଭଳି ଗ୍ରାହକମାନେ ମିଠା କିଣୁନଥିବା କହିଛନ୍ତି ବ୍ୟବସାୟୀ। ସେହିଭଳି ଛେନାର ଅଭାବ ଦେଖିବା ପାଇଁ ମିଳିଛି। ସବୁ ପର୍ବପର୍ବାଣୀରେ ମିଠା କିଣିବା ପାଇଁ ଗ୍ରାହକଙ୍କ ଉତ୍ସାହ ଲାଗି ରହିଥିବା ବେଳେ ଏଥର ସେତେଟା ଉତ୍ସାହ ନାହିଁ। ଛେନାର ଭେଜାଲ ଭୟ ଭିତରେ ମିଠା କିଣି ନେଇଛନ୍ତି କାଁ ଭାଁ ଗ୍ରାହକ।
ଖାଁ ଖାଁ ମିଠା ଦୋକାନ, ପୂର୍ବ ପରି ଆଉ ଭିଡ଼ ଲାଗୁନି। ଇଏ ହେଉଛି ଭୁବନେଶ୍ୱରର ସବୁଠୁ ବଡ଼ ମିଠା ବଜାର ପାହାଳ। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲେ ବି ଆଜି ହାତ ବାନ୍ଧି ବସିଛି ମିଠା ବ୍ୟବସାୟୀ। ପୂର୍ବ ପର୍ବପର୍ବାଣୀ ଭଳି ଆଜି ମିଠା ଦୋକାନରେ ଭିଡ଼ ନଥିଲା। ଭେଜାଲ ଛେନା ଭୟ ଭିତରେ କାଁ ଭାଁ ଗ୍ରାହକମାନେ ମିଠା କିଣି ନେଇଛନ୍ତି। ମିଠା ବଜାର ଉପରେ ପଡ଼ିଛି ଅପମିଶ୍ରିତ ଛେନାର ବଡ଼ ପ୍ରଭାବ। ପାହାଳ ରସଗୋଲାର ସ୍ୱତନ୍ତ୍ର ପରିଚୟ ଥିବାରୁ ରକ୍ଷାବନ୍ଧନ ଭଳି ପବିତ୍ର ଅବସରରେ ଏ ମିଠାର ଚାହିଦା ବଢ଼ିଯାଏ। ହେଲେ ଛେନାର ମାନ ଓ ଭେଜାଲକୁ ନେଇ ଚର୍ଚ୍ଚା ଭିତରେ ବ୍ୟବସାୟ ମାନ୍ଦା ପଡ଼ିଛି।
ଛେନା ଭେଜାଲ ଆସିଛି ବୋଲି ଧରା ପଡ଼ିଲେ କିଛି ଛେନା ବ୍ୟବସାୟୀ, ସମସ୍ତେ ଭେଜାଲ କରୁନଥିବେ, କିନ୍ତୁ କିଛି ଛେନା ବ୍ୟବସାୟୀ ଯେତେବେଳେ ଧରା ପଡ଼ିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାହକ ଡରି ଯାଇଛନ୍ତି। ସେଥିପାଇଁ ଆଜି ପାହାଳ ମାର୍କେଟରେ ଗ୍ରାହକଙ୍କ ସଂଖ୍ୟା ବହୁତ କମ୍। ଆମେ କହିପାରିବା ଟୋଟାଲ କୌଣସି ଦୋକାନରେ ଗ୍ରାହକ ନାହାନ୍ତି।
ଗତକାଲି ରେଡ୍ ପରେ ଆଜି ସକାଳୁ ସକାଳୁ ପୁଣି ଖୋଲିଥିଲା ପାହାଳର ବହୁ ମିଠା ଦୋକାନ।
ରସଗୋଲାଠାରୁ ଆରମ୍ଭ କରି ଗୋଲାପଜାମୁନ, ଛେନାପୋଡ଼ ତିଆରି କରିଥିଲେ ବ୍ୟବସାୟୀ। ରକ୍ଷାବନ୍ଧନ ଅବସରରେ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଥିବା ବେଳେ ପୂର୍ବ ଭଳି ବେପାର ହେଉନଥିବା ବ୍ୟବସାୟୀମାନେ କହିଛନ୍ତି। ଚଢ଼ାଉ ପରେ ଏବେ ମଇଦା ମିଶା ଭେଜାଲ ଛେନା ଆସୁନଥିବା ପାହାଳ ରସଗୋଲା ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି।
ଛେନା ଯେଉଁ ଧରପଗଡ଼ ଚାଲିଲା, କଷ୍ଟମରଙ୍କର ମନ ଭିତରେ ବି ଅଲଗା ପ୍ରକାର ଧାରଣା ଆସିଗଲାଣି। ସବୁ ଜିନିଷ ଡୁପ୍ଲିକେଟ୍ ବୋଲିକି ଗୋଟେ ମନ ଭିତରେ ଆସିଗଲାଣି। ସେ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ କେମିତି କ'ଣ ସେ ଜିନିଷଟାକୁ କ୍ଲିୟର କରିକି ଜିନିଷ ଓରିଜିନାଲ୍ ଜିନିଷ ମାର୍କେଟକୁ କେମିତି ଆସିବ, ସେଇଟା ଗଭର୍ଣ୍ଣମେଣ୍ଟ ଦାୟିତ୍ୱ। ଏଇଟା ବାରମ୍ବାର ଚଢ଼ଉ ବା ବାରମ୍ବାର ଚେକିଂ ଚାଲିଲେ କଣ୍ଟିନ୍ୟୁଅସ୍ କିଛି ଦିନ, ତାହେଲେ ଭଲ ଜିନିଷ ଆସିବ।
ଏଇ ଯେଉଁ ଚାଲିଛି ସବୁ ଛେନା ଫେନା ଇଏ ସିଏ କରୁଛନ୍ତି ବିଏମସି ବାଲା, ସେଥିପାଇଁ କଷ୍ଟମର ଟିକେ କ'ଣ ଆକୃଷ୍ଟ ହେଉନାହାନ୍ତି। ତାପରେ ରେଟ୍ ଫେଟ୍ ସବୁ ଟିକେ ଏପଟ ସେପଟ ହେଇଯାଇଛି। ଛେନା ବହୁତ କମିଯାଇଛି। ଛେନାର କ୍ୱାଣ୍ଟିଟି ଯେମିତି ଆସୁଥିଲା ସେମିତି କ୍ୱାଣ୍ଟିଟି ବହୁତ କମିଯାଇଛି।
ସେଥିପାଇଁ ଆମେ ଯାହା ତ ଛେନାର ପ୍ରଭାବ ପଡ଼ିଛି ମାନେ ମୁଣ୍ଡ ଖରାପ ସମସ୍ତଙ୍କର। ରାକ୍ଷୀ ପୂର୍ଣ୍ଣିମା ବେପାର ବହୁତ ବର୍ତ୍ତମାନ ଯେହେତୁ ଲୋକ ଗୋଟେ ଭାଇରାଲ ହେଇଗଲା ଯେ ବର୍ତ୍ତମାନ ଛେନାରେ କିଛି ଅପମିଶ୍ରଣ ହେଉଛି, ସେଥିପାଇଁ ଲୋକଙ୍କ ମନରେ ଗୋଟେ ଡାଉଟ୍ ରହୁଛି। ଆଉ ବହୁତ ପରିମାଣରେ କମିଛି।
କେତେ ପରିମାଣରେ କମିଛି?
ଆପଣ ନିଜେ ଲକ୍ଷ୍ୟ କରୁନାହାନ୍ତି ଆମ ଦୋକାନ ମାନେ କେମିତି ଖାଁ ଖାଁ ଲାଗୁଛି, କିନ୍ତୁ ଲୋକମାନେ କେତେ କେତେ କଷ୍ଟମର।
କାଲି ରାକ୍ଷୀ ପୂର୍ଣ୍ଣିମା ହେଲେ ପୂର୍ବପରି ଆଉ ନାହିଁ ମିଠା ଦୋକାନରେ ଭିଡ଼। ଭେଜାଲ ଛେନା ମିଠା ଦୋକାନୀଙ୍କ ବ୍ୟବସାୟ ଘାଟା କରିଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଫୁଲୁଛି ମହାନଦୀ, ହେଲେ ନାହିଁ ବନ୍ୟା ଭୟ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠକୁ ଛୁଇଁଲାଣି ମହାନଦୀର ବନ୍ୟା ପାଣି। ବନ୍ୟା ଘେରରେ ବି ଜାରି ରହିଛି ମାଙ୍କ ନୀତିକାନ୍ତି। ଆଉ 2 ଫୁଟ ଜଳ ବଢ଼ିଲେ ମାଙ୍କ ବିଗ୍ରହକୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ଏବେ ମୁଣ୍ଡୁଳିରେ ପ୍ରାୟ 6.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗ କହିଛି, ତଳିଆ ଅଞ୍ଚଳରେ ନଦୀ ଫୁଲିବ, ହେଲେ ବନ୍ୟା ହେବ ନାହିଁ। ହୀରାକୁଦରେ 16ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ଆଉ ବୈତରଣୀରେ ବନ୍ୟା ସ୍ଥିତି ସୁଧୁରୁଛି। ଆଖୁଆପଦା, ବ୍ରାହ୍ମଣୀ ଏବଂ ସାଳନ୍ଦୀରେ ମଧ୍ୟ ସତର୍କ ଲେବୁଲ ତଳେ ରହିଛି ପାଣି।
ହୀରାକୁଦରୁ 16ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନ୍ରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି 6,50,000 କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ 4ଟା ପରେ ମୁଣ୍ଡଳିରେ। ସେଇଟା ବି 8-10 ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। ଯେହେତୁ ଏଇ ଫ୍ଲଡ଼ର ଆମ ଇଏ ଏତେ ଅଧିକ ନୁହେଁ, ଫ୍ଲୋର ପ୍ରଭାବ ଏତେ ଅଧିକ ରହିବ ନାହିଁ, ତେଣୁ ମହାନଦୀରେ ଆମେ ବନ୍ୟା ଆଶଙ୍କା କରିବା ନାହିଁ। କାରଣ ଏହା ପୂର୍ବରୁ ଦୁଇଥର 28/7 ଆଉ 30/7ରେ ମୁଁ ଯେମିତି କାଲି କହିଥିଲି, ୟାଠୁ ଅଧିକ ଜଳ ବି ପ୍ରବାହିତ ହୋଇଥିଲା, ତା ଦ୍ୱାରା କୌଣସି ବନ୍ୟା ସୃଷ୍ଟି ହେଇନଥିଲା।
ଏପଟେ ଦିନକ ପରେ ପୁଣି ଲଘୁଚାପ, ପୁଣି ପ୍ରବଳ ବର୍ଷା। 28 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 29 ବା 30 ତାରିଖ ବେଳକୁ ଲଘୁଚାପ ହେବା ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। କାଲିଠୁ ବର୍ଷା ଆରମ୍ଭ ହେଉଥିବା ବେଳେ 29, 30 ଏବଂ 31 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଲଘୁଚାପ ଉତ୍ତରପ୍ରଦେଶ ଉପରେ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି, ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
है जो कि इस लो प्रेशर एरिया से नॉर्थ ईस्ट बे ऑफ बंगाल तक जा रही है, जो अक्रॉस जो होती हुई जा रही है ऊपर से ईस्ट मध्य प्रदेश, छत्तीसगढ़ और उड़ीसा के ऊपर से होती जा रही है, जो समुद्र सतह से मीन सी लेवल से 1.5 से किलोमीटर और 3.1 किलोमीटर ऊंचाई पर प्रेजेंट है इस टाइम पे। तो आज का जो फोरकास्ट जो एक्सपेक्ट कर रहे हैं कि नॉर्थ उड़ीसा, साउथ कोस्ट उड़ीसा में फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है और साउथ इंटीरियर उड़ीसा में स्कैटर रेनफॉल डिस्ट्रीब्यूशन रह सकता है। हैवी रेनफॉल के लिए येलो वार्निंग दी गई है मयूरभंज, बालासोर, भद्रक 3 डिस्ट्रिक्ट्स में। और gusting surface wind 30 to 40 km रह सकती है। थंडरस्टॉर्म लाइटनिंग रहने की संभावना है। हमारे जो कोस्ट उड़ीसा, नॉर्थ उड़ीसा, बोलांगीर, नुआपड़ा, सोनपुर और बौद्ध ये सब डिस्ट्रिक्ट शामिल हैं। 27 तारीख को भी रेनफॉल डिस्ट्रिक्ट फेयरली वाइडस्प्रेड रह सकता है। आइसोल हैवी रेनफॉल के लिए मयूरभंज, क्योंझर, बालासोर में येलो अलर्ट दिया गया है। Thunderstorm lightning gusting 30-40 km coast Odisha, Mayurbhanj, Keonjhar, Angul, Dhenkanal, Deogarh, Sundargarh इन डिस्ट्रिक्ट्स में येलो वार्निंग दी गई है लाइटनिंग के लिए, थंडरस्टॉर्म के लिए, गस्टिंग 30 to 40 km के लिए।
ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠିକୁ ନେଇ ଗଞ୍ଜାମ ରାଜନୀତି ହଲଚଲ। ଦକ୍ଷିଣ ଓଡ଼ିଶା ପ୍ରତି ରାଜ୍ୟ ସରକାର ଅବହେଳା କରୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ଚିଠିରେ ଉଲ୍ଲେଖ କରିଛନ୍ତି, ଶିକ୍ଷା, ଭିତ୍ତିଭୂମି, ଗମନାଗମନ ସହିତ ବିଭିନ୍ନ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ଅବହେଳା କରାଯାଉଛି।
ବିଶ୍ୱବିଦ୍ୟାଳୟ ଟାଉନସିପ୍ ଉନ୍ନତିକରଣରେ ବ୍ରହ୍ମପୁର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ବାଦ୍ ଦେବା, ବ୍ରହ୍ମପୁର ଆର୍ଏମ୍ଏସ୍ ଡିଭିଜନର ମିଶ୍ରଣ ପ୍ରସ୍ତାବ ତଥା ଏସ୍ଓଡିସି ବିଚାର ବିମର୍ଶରୁ ସାଂସଦଙ୍କୁ ଦୂରେଇ ରଖିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରଦୀପ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ପ୍ରଗତି ପାଇଁ ସମସ୍ତ ବିଭାଗୀୟ ସଚିବଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ତୁରନ୍ତ ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଚୂଡ଼ାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିରୋଧୀ କହିଛନ୍ତି, ଦକ୍ଷିଣ ଓଡ଼ିଶାର ବିକାଶ ଏବଂ ଆକାଂକ୍ଷାକୁ ନେଇ ଅବହେଳାକୁ ଦୂରେଇବା ପାଇଁ ପ୍ରଦୀପ ପାଣିଗ୍ରାହୀ ଉଦ୍ୟମ କରିଛନ୍ତି। ନିଜ ଉଦ୍ୟମରେ ବିଫଳ ହେବା ପରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସେ। ସେପଟେ ବିଜେପି କହିଛି, ସାଂସଦ କୌଣସି ଅଭିଯୋଗ ଆଣିନାହାନ୍ତି କି ଅବହେଳାର କଥା କହିନାହାନ୍ତି। ବ୍ରହ୍ମପୁର ସାଂସଦ ହିସାବରେ ଦକ୍ଷିଣ ଓଡ଼ିଶା ପ୍ରତି କ'ଣ ସବୁ ଆବଶ୍ୟକତା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କୌଣସି ଅଭିଯୋଗ ଆଣିନାହାନ୍ତି, ଅବହେଳାର କଥା କହିନାହାନ୍ତି ଏବଂ ସରକାରକୁ ସମାଲୋଚନା ବି କରିନାହାନ୍ତି। ସିଏ ମାନ୍ୟବର ସାଂସଦ ହିସାବରେ ଦକ୍ଷିଣ ଓଡ଼ିଶା ପ୍ରତି କ'ଣ କ'ଣ ଆବଶ୍ୟକତା ଅଛି ସେ ବିଷୟକୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଠାରେ କିଛି ଅସୁବିଧା କଥା ନାହିଁ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଯାହା ଯାହା ବିକାଶ ପାଇଁ ଆବଶ୍ୟକତା ଅଛି ଏ ଜିଲ୍ଲା ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ, ସରକାର ସେଥିପ୍ରତି ତତ୍ପର ଅଛନ୍ତି ଏବଂ ସେ ଦିଗରେ ତାଙ୍କର କାର୍ଯ୍ୟ କରୁଛନ୍ତି।
କାରଣ ଦକ୍ଷିଣ ଓଡ଼ିଶା ଯେଉଁ ଅବହେଳା କରାହେଉଛି ସେ ଆଦୌ ସହିପାରିଲେନି। ଆଉ ଦେଖନ୍ତୁ, ସେ ଦଳରେ ଥାଇକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ବିଜେପିରେ ଥାଇକି ମଧ୍ୟ ବିଜେପି ସରକାରକୁ ସେ ସମାଲୋଚନା କରୁଛନ୍ତି, ଏଇଟା କର, ପ୍ୟାକେଜ ଦିଅ। କାହିଁକିନା ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଯାଉଛନ୍ତି, ଗୋଟେ 100 କୋଟି 200 କୋଟି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି, କିନ୍ତୁ ଦକ୍ଷିଣ ଓଡ଼ିଶା କିଛି ଦେଉନାହାନ୍ତି ତ।
ବର୍ତ୍ତମାନ ଯେଉଁ ଶାସକ ଦଳର କାର୍ଯ୍ୟକଳାପରେ ସେ ଅତିଷ୍ଠ ହେଇ ଯେଭଳି ଭାବେ ବିଶେଷ କରିକିରି ଦକ୍ଷିଣ ଓଡ଼ିଶାକୁ, ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶାକୁ ଅଣଦେଖା କରିଛନ୍ତି, ସେ ଅତିଷ୍ଠ ହେଇକରି ମୁହଁ ଖୋଲିବା ପାଇଁ ବାଧ୍ୟ ହେଇଛନ୍ତି। ସେ ମୁହଁ ଖୋଲିଛନ୍ତି, ଆମେ ଯାହା ଅନୁମାନ କରୁଛୁ ସେ କେବଳ ସିଧାସଳଖ ମୁହଁ ଖୋଲି ନାହାନ୍ତି, ତାଙ୍କ ସ୍ତରରେ ସେ ବହୁତ ଉଦ୍ୟମ କଲା ପରେ ବିଫଳ ହେଲା ପରେ ସେ ବାଧ୍ୟ ହୋଇ ମୁହଁ ଖୋଲିବାକୁ ବାଧ୍ୟ ହେଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମ ବିବାଦ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୁରୀ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଛନ୍ତି, ମହାପ୍ରଭୁଙ୍କୁ ବିକୃତ ରୂପରେ ଦେଖାଇବା ଜଘନ୍ୟ ଅପରାଧ। ଶ୍ରୀ ଜଗନ୍ନାଥଙ୍କ ମନଗଢ଼ା ବିକୃତ ଲୀଳା ଚରିତ୍ର ଚଳଚ୍ଚିତ୍ର ପ୍ରସାରଣ ଅନୁଚିତ। କୌଣସି ବି ମାଧ୍ୟମ ଦ୍ୱାରା ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିବା ଦରକାର। ମହାପ୍ରଭୁଙ୍କୁ ଅନାଦର ଏବଂ ଅସମ୍ମାନ କରିବା ଅର୍ଥ ଅବନତିର କାରଣ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ନ୍ୟାୟାଳୟର ଅଧିକାର ସୀମା ଅତିକ୍ରମଣ ହେଉଥିବା ହେତୁ ସର୍ବଥା ଅନୁଚିତ ବୋଲି ସେ କହିଛନ୍ତି।
वस्तुस्थिति को अन्य रूप में प्रस्तुत किया है तो जघन्य अपराध है। सुप्रीम कोर्ट का जजमेंट है कि शंकराचार्य पुरी पीठ ने नाम भी दिया हुआ है कि परामर्श के बिना कोई भी निर्णय न लिया जाए, जो निर्णय लिया जाए उनका परामर्श अपेक्षित है। यह पहले कहा जा चुका है कि सुप्रीम कोर्ट के निर्णय पर भी समीक्षा हो सकती है, अपराध नहीं। दूसरी बात है कि सुप्रीम कोर्ट को हमारे पास आना चाहिए इससे पहले और वस्तुस्थिति का ज्ञान होना चाहिए। समिति के व्यक्ति हो, प्रबुद्ध नागरिक हो, उनसे आपस में चर्चा करके जो निष्कर्ष निकले उसी को प्रसारित करें, अन्यथा तोड़ फोड़ करके।